5ଟି ସରକାରର ଧଜ୍ଜିଆ ଉଡ଼ିଲା। ସରକାର କା ମାଲ ଦରିଆ ମେ ଡାଲ ନୀତି ଆପଣାଇଛି ଖୁଦ୍ ପ୍ରଶାସନ। ଉଚ୍ଚ ସ୍ତରରେ ହେଉଛି ଖେଳ। ଯେଉଁଠି ସରକାର 5ଟି ନାମରେ ବାହା ବାହା ଗୋଟାଉଛି, ସେଇଠି ସାମ୍ନାକୁ ଆସିଛି 5ଟି ଦୁର୍ନୀତି। ସରକାର 5ଟିରେ ଭୁଲରେ ଯୋଡ଼ିଛନ୍ତି ଟ୍ରାନ୍ସପାରେନ୍ସି। ଏହା ବଦଳରେ ଲେଖିଥିଲେ ଭଲ ହୋଇଥାନ୍ତା ଟାଉଟର ନୀତି, ଯାହା ସାଧାରଣ ଲୋକେ ଆଲୋଚନା କରୁଛନ୍ତି। ଏହା ଆମେ କାହିଁକି କହୁଛୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଦିଲ୍ଲୀର କେଜରିୱାଲ ସରକାରଙ୍କ ସ୍କୁଲ ମଡେଲ ଭଳି ଓଡ଼ିଶା ସରକାର ମଧ୍ୟ ବିଦ୍ୟାଳୟର ରୂପାନ୍ତରିତକରଣ 5ଟି ମଡେଲ ନେଇ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି। ହେଲେ ତଳ ସ୍ତରର ଅସାଧୁ ଯନ୍ତ୍ରୀ ଓ ଅନୁଗତ ଠିକାଦାରଙ୍କ ଅସାଧୁ ମଧୁଚନ୍ଦ୍ରିକା ଯୋଗୁଁ କାମ ହେଉଛି ନିମ୍ନମାନର। ଉତ୍ତରଦାୟୀ କେହି ନୁହନ୍ତି। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ ଓ ବିଦ୍ୟାଳୟ କର୍ମଚାରୀ ପ୍ରମୁଖ ବିପଦରେ ପଡ଼ୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବଣକାଟି ପଞ୍ଚାୟତର ଛଣପାଳ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। 2021-22ରେ ନବନିର୍ମିତ ରୋଷେଇ ଘରର ଛାତର ସିମେଣ୍ଟ ପ୍ଲାଷ୍ଟର ଆଜି ଖସି ପଡ଼ିଛି। ସୌଭାଗ୍ୟବଶତଃ ରୋଷେଇ ଘରକୁ ସେହି ସମୟରେ ସ୍କୁଲ ଛୁଆ କି ରୋଷେଇଆ ଆସିନଥିଲେ, ଯାହାଫଳରେ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ରୋଷେଇଆ ଏବଂ ଦେଶର ଭବିଷ୍ୟତ ତଥା ବାପା ମାଆଙ୍କର ଲାଡ଼ଲା ଏବଂ ଲାଡ଼ଲିମାନେ। ପ୍ରଧାନ ଶିକ୍ଷକ କହିଲେ, ଅଳ୍ପ ମାସ ହେଲା ନିର୍ମାଣ କାମ ସରିଛି, ହେଲେ ଇତିମଧ୍ୟରେ ତତ୍କାଳୀନ ଯନ୍ତ୍ରୀଙ୍କର ବଦଳି ହୋଇଯାଇଛି। ସେହିଭଳି ବିଡ଼ିଓ ଜଗରଞ୍ଜନ ନାୟକଙ୍କୁ ଏ ବିଷୟରେ ଅବଗତ କଲାରୁ ସେ କହିଲେ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ତଦନ୍ତ କେଉଁ ବାଟରେ ଯିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। କାରଣ ନିକଟରେ କିଛିଦିନ ତଳେ ବିଜାତଳା ବ୍ଲକର ବାଘିଆଟାଙ୍ଗର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ଜଣେ ଶିକ୍ଷୟିତ୍ରୀଙ୍କ ମଥା ଉପରେ ପଡ଼ିଯିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ତେଣୁ ବିଡ଼ିଓ ଶୀଘ୍ର ତଦନ୍ତ କରି ବିଦ୍ୟାଳୟର ରୋଷେଇ ଘର ମରାମତି କରାଇବା ସହ ଅସାଧୁ ଯନ୍ତ୍ରୀ ଓ ଠିକାଦାରଙ୍କ ଉପରେ କଡ଼ା ଲଗାମ ଲଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, 5ଟି ସରକାର ଏଭଳି ଘଟଣାକୁ କେଉଁଭଳି ଗୁରୁତର ଭାବେ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଆଶା କରିବା, ସରକାର ନିଜର ବାହା ବାହା କେବଳ କାଗଜ କଲମରେ ନ କରି ଯଦି ବାସ୍ତବରେ ଦାୟୀ ଥିବା ଅଧିକାରୀ ଏବଂ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତେବେ ହୁଏତ ଆଗକୁ ପିଲାଙ୍କ ଭବିଷ୍ୟତ ପାଇଁ ଖେଳିବାକୁ ସାହସ କରିବେନି ଅସାଧୁ କର୍ମଚାରୀ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।